ସେ ପଇସା ଦେଶବାସୀଙ୍କର ଟିକସ ଦାତାଙ୍କର ଅର୍ଥ ଥିଲା, ଯୋଉ ଅର୍ଥରେ ଏଠାରେ ଅନେକ ବିକାଶମୂଳକ କାମ ହେଇପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, ସିଏ ଜଣେ ଏମିତି ସାଂସଦ ଥିଲେ ଯେ ସିଏ ପଇସା ଖର୍ଚ୍ଚ କରିପାରିଲେ ନାହିଁ ଏବଂ ତାଙ୍କର ବିକାଶ ଉପରେ ଫୋକସ୍ କମ୍, ବେଶୀ ଫୋକସ୍ ଥିଲା ଆହୁରି କେମିତି ଲୋକଙ୍କୁ ନୂଆ ତରିକାରେ ଭ୍ରମିତ କରିବି, କୋଉ ପୋଖରୀରେ ଗାଧେଇଲେ ଭଲ ଫଟୋ ଆସିବ, କୋଉ ଦାନ୍ତ କାଠିରେ ଦାନ୍ତ ମାଜିଲେ ଭାଇରାଲ ହବ ଭିଡିଓ, କୋଉ ଭଙ୍ଗା ସାଇକେଲ ଚଲେଇଲେ ଆହୁରି ଲୋକ ଦେଖିବେ, କୋଉ ଭଙ୍ଗା କୁଡ଼ିଆରେ ବସିଲେ ମତେ ବାବା ସନ୍ଥ ଭଳିଆ ସମସ୍ତେ ପୂଜା କରିବେ। ଆଜ୍ଞା, ଆମ ଦେଶ ଗୋଟେ ଐତିହାସିକ ସଂସ୍କୃତି ସଂସ୍କାରରେ ପରିପୂର୍ଣ୍ଣ ଦେଶ। ସମସ୍ତଙ୍କ ପାଇଁ ମୋ ମନରେ ସମ୍ମାନ ଅଛି। କିନ୍ତୁ ଯିଏ ଲୋକଙ୍କୁ ଭ୍ରମିତ କରିବା ପାଇଁ କି ଢୋଙ୍ଗି ବାବା ଭଳିଆ ଆକ୍ଟିଂ କରୁଛି, ତା ପାଇଁ କେହି ସମ୍ମାନ ରଖିପାରିବେ ନାହିଁ, କାହା ମନରେ ସମ୍ମାନ ରହିବ ନାହିଁ। ବନ୍ଧୁଗଣ, ଅପର ପକ୍ଷରେ ଆହୁରି ଜଣେ ଅଛନ୍ତି, ସିଏ ତ ଆହୁରି ଜଣେ ମହାପୁରୁଷ, ଯିଏ 2009ରୁ 2014 ଥିଲେ ଏଠି ସାଂସଦ, ସିଏ ମଧ୍ୟ କେନ୍ଦ୍ର ମନ୍ତ୍ରୀ ବନିଲେ। ଏବଂ ମୁଁ ଶୁଣୁଥିଲି ତାଙ୍କର ବକ୍ତବ୍ୟ, ଯୋଉ ଯୋଉ କାମ ସରକାର କରିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିୟମିତ କାମକୁ ସିଏ କହୁଛନ୍ତି ସିଏ କରିଛନ୍ତି ବୋଲି। ଏତେ ବଡ଼ ମିଛ କିଛି ନ ହେଇପାରେ, କିଛି ନ ହେଇପାରେ। ଖାଲି ଭ୍ରମିତ କରିବା ପାଇଁ କି ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ସେ ଏଭଳି କହୁଛନ୍ତି। ଗୋଟେ ବୋର୍ଡ ମାରିଛନ୍ତି, ମୁଁ ଦେଖିଲି, କଣ ଦିଲ୍ଲୀ ଏବେ ପୁଣି ଆଉଥରେ ଆପଣଙ୍କର ଦ୍ୱାରସ୍ଥ ହବ। ମୁଁ ଏଇ ମଞ୍ଚରୁ କହିବାକୁ ଚାହୁଁଛି, ଯାହାର ଦିଲ୍ଲୀରେ ଖାତା ଖତିଆନ ନାହିଁ, ସେ ଦଳର କୌଣସି ସ୍ଥିତି ନାହିଁ। ଦିଲ୍ଲୀରେ କଣ ଦେଶରେ ନାହିଁ, ସିଏ କଣ ଦିଲ୍ଲୀକୁ ଏଠି ଦ୍ୱାରସ୍ଥ କରିବ? ଆପଣ ନିଜେ କୋଉଠି ଥିଲେ 2014 ପାଖରୁ? ଆପଣ ବାଲେଶ୍ୱରବାସୀଙ୍କ ଆଗରେ ଆପଣ ଦ୍ୱାରସ୍ଥ ହେଇପାରିନାହାନ୍ତି, ଆପଣ ଦିଲ୍ଲୀକୁ କଣ ଦ୍ୱାରସ୍ଥ କରିବେ? ବନ୍ଧୁଗଣ, କଂଗ୍ରେସର କଥା ଆଜିକା ଦିନରେ କହିବା ବୃଥା, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଯୋଉଭଳି ଭାବରେ କଂଗ୍ରେସ ଦଳ ଦୀର୍ଘ 65-70 ବର୍ଷ ହବ ଏ ଦେଶକୁ ଲୁଟିଛି, ସେ ଦଳକୁ ଭୋଟ ଦବା ଯାହା, ଏ ଦେଶ ପ୍ରତି ବିଶ୍ୱାସଘାତ କରିବା ସେୟା ଏବଂ ବଙ୍ଗୋପସାଗରରେ ଭୋଟଟି ଫିଙ୍ଗି ଦବା ସାଙ୍ଗେ ସମାନ। ଏ କଂଗ୍ରେସ ଦଳ ପୁଣି ଯଦି ଦିଲ୍ଲୀ ତାଙ୍କ ମାଧ୍ୟମରେ ଦ୍ୱାରସ୍ଥ ହୁଏ, ସେ ଯେମିତି କହୁଛନ୍ତି, ମୁଁ ପ୍ରଶ୍ନ ପଚାରୁଛି, ଆପଣ କଣ ଦୁର୍ନୀତିକୁ ଆଣିକି ବାଲେଶ୍ୱରରେ ପହଞ୍ଚେଇବେ? ଆପଣ କଣ କୋଇଲା ଦୁର୍ନୀତି ପହଞ୍ଚେଇବେ? 2G ଦୁର୍ନୀତି ପହଞ୍ଚେଇବେ? କମନୱେଲ୍ଥ ଦୁର୍ନୀତି ପହଞ୍ଚେଇବେ? ଲକ୍ଷାଧିକ କୋଟି ଟଙ୍କାର ଦୁର୍ନୀତି ଯଦି କାହା ଦ୍ୱାରା ସମ୍ଭବ, ସିଏ ହେଉଛି କଂଗ୍ରେସ ଦଳ। ଆପଣମାନେ ସଚେତନ ଅଛନ୍ତି। ଆପଣମାନଙ୍କ ଦାୟିତ୍ୱ ଖାଲି ମୁଁ କହିବିନି ଯେ ଜୁନ 1 ତାରିଖରେ ଦିଖଣ୍ଡ ଭୋଟ ଦେବେ। ମୁଁ କହିବି, ଆପଣ ଜୁନ 1 ତାରିଖରେ ଲୋକଙ୍କୁ ଦୁଇଟି ବାକ୍ସରେ, ଦୁଇଟି ମେସିନରେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଭୋଟ କରେଇବେ। ଭୋଟ କରେଇବା ଲୋକ ଆପଣ। ମୁଁ ଶେଷରେ ଗୋଟେ କଥା କହିକି ରହିପାରୁନାହିଁ, କାରଣ ଆଜି ମୁଁ ଯୋଉ ଏତେ ସାହସରେ, ଏତେ ଆପଣମାନଙ୍କଠୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏତେ ଆଦର ମୁଁ ପାଉଛି, ଏଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହେଇପାରିଛି। ମୁଁ ଆପଣମାନେ ଦେଖିଛନ୍ତି କୋଉଭଳି କୃଷି ନାହିଁ, କୌଣସି ଆକ୍ଟିଂ ନାହିଁ। ଏବଂ ଆଜି ମଧ୍ୟ ଏଇ ମଞ୍ଚରୁ ଆପଣମାନଙ୍କୁ ମୁଁ ଆହ୍ୱାନ ଦଉଛି ଯେ ମୁଁ ବିଜୁ ଜନତା ଦଳକୁ ମୋର ସର୍ବସ୍ୱ ଦେଇକିରି ପ୍ରତିଷ୍ଠା କରିବା ପାଇଁକି, ଏକ ନମ୍ବର ବନେଇବା ପାଇଁକି ଯାହା ଯାହା ଦରକାର ସବୁ ମୁଁ ଏଠି କରିବି। ବନ୍ଧୁଗଣ, ଦେଖନ୍ତୁ, ଇଏ ଯୋଉ ମୋର ମିଶ୍ରଣ ହେଲା, ସେଥିରେ ଦୁଇଟି ଜିନିଷ ବାହାରିକି ଆସିଲା ଯେ ସବୁଠୁ ବଡ଼ ସମାଲୋଚକ ନବୀନ ବାବୁଙ୍କର, ନବୀନ ବାବୁ ତାକୁ ଆପଣେଇ ନେଲେ। ଏବଂ ଏଥିରୁ ମୁଁ ଯାହା ବୁଝିଲି ଯେ ମୋ ଲଢ଼େଇରେ ବି ଦମ ଶ୍ରମ ଏଇ ମାଟି ପାଇଁ କଲା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅସମ୍ମାନିତ କରିକି ମତେ ବିତାଡ଼ିତ କଲେ ଏବଂ ମୁଁ ବାଧ୍ୟ ହେଇକି ବିଜୁ ଜନତା ଦଳରେ ମିଶିଲି।
ମୁଁ ଜାଣିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ ଦେବେ, କିନ୍ତୁ ମୋର ଭୁଲୁଣ୍ଠିତ ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରେଇଲେ। ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛି। ଏବଂ ଯେଉଁଭଳି ଭାବରେ ମୁଁ ଅସମ୍ମାନିତ ହେଲି ଭାରତୀୟ ଜନତା ପାର୍ଟିରେ, ସିଏ କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣ ଠାରୁ କୌଣସି ଗୁଣରେ କମ ନଥିଲା। ଅଥଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମୋ ପାଖରେ ଉଭା ହେଲେ, ମତେ ମୋ ସମ୍ମାନ ଫେରେଇଲେ। କେବଳ ମତେ ଯେ ଦଳରେ ନେଲେ ତାହା ନୁହେଁ, ମତେ ବାଲେଶ୍ୱର ଲୋକସଭାର ଟିକେଟ ମଧ୍ୟ ଦେଲେ। ଏବଂ ମୁଁ ଏତିକି କହିବି, ଏଟା ମତେ ନୁହେଁ, ସବୁ ମହିଳାଙ୍କୁ ସମ୍ମାନିତ କରିବାର ମାଧ୍ୟମ ମତେ ବନେଇଲେ। ଆଜି ଯୋଉ 33% ମହିଳା ସଂରକ୍ଷଣର କଥା ଆସୁଛି, ସେ 33% କୋଉ ରାଜନୈତିକ ଦଳ ଆଣିଲା, କୋଉମାନେ ଆଣିଲେ, କୋଉମାନେ ବଡ ବଡ କଥା କହି ଛାତି ଠୋକି କହିଲେ ଆମେ ନାରୀକୁ ସମ୍ମାନ ଦେଲୁ। କିନ୍ତୁ ମୁଁ କହୁଛି ଯେ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ସେତିକି କଲିଜା ନଥିଲା ପ୍ରକୃତରେ 33% ମା ମାନଙ୍କୁ ଟିକେଟ ଦବା ପାଇଁ। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ 33% ମହିଳାଙ୍କୁ ଏଇ ନିର୍ବାଚନରେ ସଂସଦରେ ଏବଂ ବିଧାନସଭାରେ ଟିକେଟ ଦେଇକି ଦେଖେଇଲେ। ଏବଂ ସେଇ 33%ରେ ବାଲେଶ୍ୱର ମଧ୍ୟ ସାମିଲ ଅଛି। ମୁଁ ତ କହିବି ବାଲେଶ୍ୱରକୁ 33 ନୁହେଁ, 50% ମହିଳା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଧାନସଭା ଲୋକସଭା ମିଶେଇଲେ ଯୋଉ 8ଟା ଟିକେଟ, 8ଟା ଟିକେଟରୁ 4 ଜଣ ମହିଳାଙ୍କୁ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ସେଥିରେ ମୁଁ ବି ଅଛି, ଅପା ବି ଅଛନ୍ତି। ଇଏ 33 ନୁହେଁ, ସ୍ପେଶାଲ ଫୋକସ ବାଲେଶ୍ୱର ଏବଂ ବାଲେଶ୍ୱରକୁ 50% ମହିଳାଙ୍କୁ ଦେଇଛନ୍ତି ଟିକେଟ। ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିକିରି ନିର୍ବାଚନର ମଙ୍ଗ ଧରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜୁନ 1 ତାରିଖ ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ, ଜୁନ 1 ତାରିଖ ଡବଲ ଶଙ୍ଖ। ଜୟ ନବୀନ, ଜୟ ରବୀନ୍ଦ୍ର ଜେନା, ଜୟ ସୁବାସିନୀ ଅପା, ଜୟ ଡବଲ ଶଙ୍ଖ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।